ମୁଁ ବହୁ ଯାତ୍ରା ଦେଖିଛି। ଆର ଯେଉଁ ସଂଳାପ, ଆର ଯେଉଁ ଏ ଯେଉଁ ଭାଷା, ଆମ ଜଗନ୍ନାଥ ସଂସ୍କୃତି, ଆପଣ ମାଇଣ୍ଡ ବ୍ଲୋଇଂ। ଆକୁ 10 ଥର ଦେଖିଲେ ବି ଆଉ ଥରେ ଦେଖିବାକୁ ଇଚ୍ଛା ହେବ।
ଅନୁଷ୍ଠାନ ଏ ଶ୍ରୀମନ୍ଦିର
ଆଜ୍ଞା, ବହୁତ ଇଏ ଅନୁଷ୍ଠାନର ଉତ୍ତର ଉତ୍ତର ଉନ୍ନତି ହେଉ, ଏମିତି ଭଲ ଭଲ ଯାତ୍ରା ଆମକୁ ଦଉ। ଆଉ ଲୋକ ଏ ହଁ, ବାସ୍ ବାସ୍ ବାସ୍, ହଁ, ବାସ୍, ବହୁତ ପୁରା ମନକୁ ନୁହଁ ଆଜ୍ଞା, ମନକୁ ଆଜ୍ଞା।
ମନକୁ ଛୁଇଁ ପାରିଲା।
ଆମେ ବସିଛୁ ତ ବସିଛୁ, ଚେୟାର ହଲିନି, ଏମିତି ଯାତ୍ରା। ପାସ୍ ପଇସା ବି ଆସିନୁ।
ଆଗାମୀ ଦିନରେ ନାଟକ ଓଡ଼ିଶାରେ କିଛି ହଲଚଲ କରିବ?
ହଁ, 100%, 100ରୁ 110% ହଉ।
ଏଇ ମୁଁ ତ ଯାତ୍ରା ବହୁତ ଦେଖିଛି, କିନ୍ତୁ ହର ସାରଙ୍କର ନାଟକ ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଏମିତି ଦେଖିଲି, ମାନେ ଏମିତି ଦମଦାର ଷ୍ଟୋରି। ମୁଁ ରାତି ମାନେ 3ଟା 4ଟା ଭିତରେ ଯାଏ ଷ୍ଟୋରି ଦେଖିକି, ମାନେ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ସକାଳ ଯାଏଁ ରହିଲି। ବହୁତ ବଢ଼ିଆ, ମାନେ ଅଭିନୟ କହିଲା ବେଳେ ଏମିତି ନିଖୁଣ ଅଭିନୟ ମାନେ ମୁଁ କାହାରୁ ବି ଦେଖିନି। ମସ୍ତ ଲାଗିଲା।
ନାଟକ ଯୋଉଟା ଚାଲିଛି, ନାଁ ଅଛି
ହଁ। କହଇ ଦାସ ଜଗନ୍ନାଥ ଆଜ୍ଞା।
ବର୍ତ୍ତମାନ ଆଧୁନିକ ଯୁଗରେ ଏଇ ଯୋଉ ପ୍ରକାର ଠାକୁରଙ୍କ
ଜଗନ୍ନାଥଙ୍କ ଉପରେ ଏଇଟା ଆଜ୍ଞା, ଏଇଟା ଜଗନ୍ନାଥଙ୍କ ଉପରେ ଯେହେତୁ ମାନେ ନାଟକ ଯିଏ ବି ଦେଖିବ, ମୁଁ ନୁହଁ, ଯିଏ କୌଣସି ଲୋକ ବି ଦେଖିବ, ସେ କି ଭାବିବ ଯେ ଯାହା ମାନେ ଈଶ୍ୱରଙ୍କୁ ଦେଖୁଛି, ସେଇ ଜିନିଷଟା ହିଁ ଉପଲବ୍ଧି କରିବ।
ନାଟକର କାହାଣୀ ଉପରେ କ'ଣ କହିବେ?
କାହାଣୀ ତ ଆଜ୍ଞା ହରସାରଙ୍କର ମାନେ ବହୁତ ବଢ଼ିଆ, ପୁରା ନିଖୁଣ ଆଜ୍ଞା, ବହୁତ ନିଖୁଣ।
କେତେ ମାର୍କ ଦେବେ? 10ରୁ କେତେ?
ପୁରା 100 100 ଆଜ୍ଞା, ପୁରା 100।
ହଁ, ସବୁ ଭଲ ହେଇଛି ସବୁ। ହେଇଥିଲା କହଇ ଦାସ ଜଗନ୍ନାଥ। ହଁ, ଭଲ ହେଇଛି ସବୁ। କାହ୍ନା ଟିକି ଆଜ୍ଞା, 10ରୁ 10।
ବ୍ୟସ୍ତ ହୁଅନି, ମୁଁ ପଚାରୁଛି ଆଜ୍ଞା।
ନାଟକଟା ବହୁତ ଭଲ ଲାଗିଲା।
କେମିତି ଲାଗୁଛି ମାନେ?
ନାଟକଟା ପୁରା ସୋସିଆଲ ଯେମିତି ହେବା କଥା, ପାରିବାରିକ ନାଟକ, କୌଣସି ନେକେଡ଼ ଫେକେଡ଼ ନାହିଁ, କୌଣସି ଇଏ ନାହିଁ, ପୁରା ସ୍ମୁଥଲି, ମାନେ ସମସ୍ତେ ଗୋଟେ ପରିବାର ଲୋକ ବସି ଦେଖିପାରିବେ। ପୁରା ମର୍ମସ୍ପର୍ଶୀ ନାଟକ। ନାଟକ ମୋତେ ଛୁଉଁଛି ଆଜ୍ଞା। କଳାକାରଙ୍କ ତ କଳା ପୁରା ନିଖୁଣ କଳା, ତଥାପି ଭଲ ଭଲ।
ଆଜ୍ଞା, ଏଇ ବହିଟା ସୁପର ଡୁପର ହିଟ୍ ହବ ଆଜ୍ଞା। ଜୟ ଜଗନ୍ନାଥ। ନାଇଁ, ବଢ଼ିଆ ବହୁତ ହେଇଛି, ବହୁତ ବଢ଼ିଆ ହେଇଛି ଏ ନାଟକ, ସୁପର ଡୁପର ହିଟ୍ ଆଜ୍ଞା। ସମସ୍ତଙ୍କ ଅଭିନୟ ଭଲ ଲାଗିଲା ଆଜ୍ଞା, ସମସ୍ତଙ୍କ ଅଭିନୟ ଆଜ୍ଞା, ସମସ୍ତଙ୍କ ଅଭିନୟ ଭଲ ଲାଗିଲା।
ଏ ନାଟକରୁ ଆପଣ କ'ଣ ଶିଖିଲେ?
ନାଇଁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ପାରିବାରିକ ନାଟକ ବହୁତ ଭଲ ହେଇଛି ଏଇଟା।
ଜଗନ୍ନାଥଙ୍କ ଉପରେ ନାଟକ ହେଇଛି, କେତେ ଆପଣ ମନକୁ ଛୁଇଁଲା?
କ'ଣ କହିଲେ?
ଜଗନ୍ନାଥଙ୍କ ଉପରେ ଗୋଟେ ନାଟକ ହେଇଛି, ଆପଣଙ୍କ ମନକୁ କେତେ ନାଟକଟି ଛୁଇଁଛି?
ହଁ, 90% ଛୁଇଁଲା।
ଟିକି ଭାଇଙ୍କର ଆମେ ଯାତ୍ରା ପକେଇଥିଲୁ ଆମ ପଦାସାହି ପଡ଼ିଆରେ, ଆମେ ଡିହ ସାହି କମିଟି, ଜାଗେଶ୍ୱରୀ କମିଟି ତରଫରୁ। କିନ୍ତୁ ଯାତ୍ରାଟା ବହୁତ ଭଲ ଲାଗିଲା ଆମକୁ, ଲୋକ ବି ହାଉସଫୁଲ୍ ହେଇନ୍ତି। ସେତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଆମେ ଦେଖିଛୁ କିଛି ସିନ୍ରେ ଲୋକମାନେ କାନ୍ଦି ପକାଉଥାନ୍ତି।
ହଁ, ଆମେ ଦେଖିଛୁ।
ନାଟକ ଭିତରେ ପଶିଲେ।
ନାଟକ ଭିତରେ କେତେ ସିନ୍ରେ ଲୋକ କାନ୍ଦି ପକେଇବା, ସେଇଟା ହେଲା ବହୁତ ଭଲ ଲାଗିଲା ଆମକୁ।
ନାଟକ କାହାଣୀରେ କ'ଣ ଆପଣ କ'ଣ କାହାଣୀ ଉପରେ କହିବେ?
କାହାଣୀ ବହୁତ ଭଲ ଲାଗିଲା, କହିବାକୁ ବି ବହୁତ ଅଛନ୍ତି ଲୋକ।
କେତେ ମାର୍କ ଦେବେ?
ପୁରା 100ରୁ 100 ମାର୍କ ଆମେ ଦେଉଛୁ।
Super duper hit.
କେମିତି ଲାଗିଲା ନାଟକ?
ଭଲ ଲାଗିଲା, ଭଲ ଲାଗିଲା ବା।
ନାଟକରେ କାନ୍ଦ ଲାଗୁଛି?
ହଁ, କାନ୍ଦି ପକେଇଲୁ।
କଳାକାରମାନଙ୍କ ଅଭିନୟ ଆପଣଙ୍କ ମନକୁ ଛୁଇଁଲା?
ହଁ।
କ'ଣ କହିବେ ନାଟକର କାହାଣୀ?
ଭଲ ଲାଗିଲା।
ଆପଣଙ୍କୁ କେମିତି ନାଟକ ଲାଗିଲା?
ଭଲ ଲାଗିଲା। ଆଜି ସେଇ ବହି ହବ ଆଜି।
ଜଗନ୍ନାଥ ବହି ଭଲ ଲାଗିଲା।